ହ୍ୟାଲୋ ଗାଇସ୍, ମୁଁ ଲିପୁନ, ଆପଣମାନେ ଦେଖୁଛନ୍ତି ଜିକେ ୱିଥ୍ ଲିପୁନ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ଆମେ ପଢ଼ିବା ଟପ୍ 100 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଣ୍ଡିଆନ୍ ଜୋଗ୍ରାଫିର, ଯାହାର ପାର୍ଟ 1ରେ ଆମେ 20 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ। ଏହା ହେଉଛି ତାର ପାର୍ଟ 2। ଏଇଥିରେ ଆମେ ଟୋଟାଲ୍ 20 କ୍ୱେଶ୍ଚନ୍ ଡିସ୍କସନ୍ କରିବା ଏବଂ ଆଉ ତିନୋଟି ପାର୍ଟରେ ଟୋଟାଲ୍ 100 କ୍ୱେଶ୍ଚନ୍ ଇଣ୍ଡିଆନ୍ ଜୋଗ୍ରାଫିର କଭର କରିବା, ଯାହାକି ସବୁ ଏକ୍ଜାମ୍ରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଏହାର ବି PDF ଆପଣ ପାଇପାରିବେ। କେମିତି ପାଇବେ, ମୁଁ ତା ଭିଡ଼ିଓର ଲାଷ୍ଟ କହିବି। ଏବଂ ଯଦି ପାର୍ଟ 1 ଦେଖିନାହାନ୍ତି, ପାର୍ଟ 1 ଦେଖିନିଅନ୍ତୁ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ସେଇଠୁ ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ଭାରତର ସ୍ଥଳ ସୀମାର ଟୋଟାଲ୍ ଲମ୍ବ କେତେ? ଏହାର ଉତ୍ତର ହେଉଛି 15,200 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 2 ହେଲା, ଭାରତର ମୁଖ୍ୟ ଭୂମିର ତଟୀୟ ଲମ୍ବ କେତେ? ଏହାର ଉତ୍ତର ହେଲା 6100 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 3 ହେଲା, ଭାରତର ମୁଖ୍ୟ ଭୂମି ଦ୍ୱୀପପୁଞ୍ଜ ସହ ତଟୀୟ ଲମ୍ବ କେତେ? ଏହାର ଆନ୍ସର୍ ହେଉଛି 7516.6 କିଲୋମିଟର। ମାନେ ତଟୀୟ ଲମ୍ବ ହେଉଛି କେତେ? 6100 କିଲୋମିଟର। ଯଦି ସେଇଥିରେ ଆମେ ପୁଣି ଦ୍ୱୀପପୁଞ୍ଜ ସବୁ ମିଶାଇଦେବା, ତ ତଟୀୟ ଲମ୍ବ କେତେ ହେବ? 7516.6 କିଲୋମିଟର। କ୍ୱେଶ୍ଚନ୍ ନମ୍ବର 4 ହେଲା, ଭାରତର ମାନକ ସମୟ ବା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ କେତେ? ଏହାର ଆନ୍ସର୍ ହେଉଛି କ'ଣ? 82.5 ଡିଗ୍ରୀ ପୂର୍ବ ଦ୍ରାଘିମା। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 5 ହେଲା, ଭାରତର ମାନକ ସମୟ କେଉଁ ସହର ଦେଇ ଯାଇଅଛି? ଏହାର ଉତ୍ତର ହେଉଛି ଉତ୍ତରପ୍ରଦେଶର ପ୍ରୟାଗରାଜର ନୈନି ନାମକ ଜାଗାରୁ। ଓକେ, କ୍ୱେଶ୍ଚନ୍ ନମ୍ବର 6 ହେଲା, ଭାରତର ମାନକ ସମୟ ଗ୍ରୀନୱିଚ୍ ମାନକ ସମୟ ଠାରୁ କେତେ ଘଣ୍ଟା ଆଗରେ ଅଛି? ଏହାର ଉତ୍ତର ହେଉଛି 5.5 ଘଣ୍ଟା। କ୍ୱେଶ୍ଚନ୍ ନମ୍ବର 7 ହେଲା, ଭାରତକୁ ଦୁଇ ଭାଗରେ କେଉଁ ରେଖା ଭାଗ କରିଛି? ଏହାର ଉତ୍ତର ହେଉଛି କର୍କଟ ରେଖା। କ୍ୱେଶ୍ଚନ୍ ନମ୍ବର 8 ହେଲା, ଭାରତୀୟ ମାନକ ସମୟ ରେଖା କେତୋଟି ରାଜ୍ୟ ଦେଇ ଯାଇଅଛି? ଏହାର ଉତ୍ତର ହେଉଛି ପାଞ୍ଚଟି ରାଜ୍ୟ। ତାହା ହେଉଛି କ'ଣ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ଛତିଶଗଡ଼। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 9 ହେଲା, ଭାରତରେ କର୍କଟ ରେଖା କେତୋଟି ରାଜ୍ୟ ଦେଇକି ଯାଇଅଛି? ଏହାର ଉତ୍ତର ହେଉଛି ଆଠଟି ରାଜ୍ୟ। ତାହା ହେଉଛି କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ତ୍ରିପୁରା, ମିଜୋରାମ। କ୍ୱେଶ୍ଚନ୍ ନମ୍ବର 10 ହେଲା, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ କ୍ଷେତ୍ରଫଳ ଅନୁସାରେ? ତାହା ହେଉଛି କ'ଣ? ରାଜସ୍ଥାନ। କ୍ୱେଶ୍ଚନ୍ ନମ୍ବର 11 ହେଲା, ଭାରତର ସବୁଠାରୁ ସାନ ରାଜ୍ୟର ନାମ କ'ଣ କ୍ଷେତ୍ରଫଳ ଅନୁସାରେ? ତାହା ହେଉଛି କ'ଣ? ଗୋଆ। କ୍ୱେଶ୍ଚନ୍ ନମ୍ବର 12 ହେଲା, ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ କ୍ଷେତ୍ରଫଳ ଅନୁସାରେ? ଜାମ୍ମୁ କାଶ୍ମୀର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 13 ହେଲା, ଭାରତର ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳ କ୍ଷେତ୍ରଫଳ ଅନୁସାରେ? ଲକ୍ଷଦ୍ୱୀପ। କ୍ୱେଶ୍ଚନ୍ ନମ୍ବର 14 ହେଲା, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ ଜନସଂଖ୍ୟା ଅନୁସାରେ? କ'ଣ? ଉତ୍ତରପ୍ରଦେଶ। କ୍ଷେତ୍ରଫଳ ଅନୁସାରେ କ'ଣ? ରାଜସ୍ଥାନ ଏବଂ ଜନସଂଖ୍ୟା ଅନୁସାରେ ଉତ୍ତରପ୍ରଦେଶ। କ୍ୱେଶ୍ଚନ୍ ନମ୍ବର 15 ହେଲା, ଭାରତ ସବୁଠାରୁ ସାନ ରାଜ୍ୟର ନାମ କ'ଣ ଜନସଂଖ୍ୟା ଅନୁସାରେ? କ'ଣ? ସିକିମ। ଆଉ ଯଦି କ୍ଷେତ୍ରଫଳ ଅନୁସାରେ ହେବ ଗୋଆ। ନମ୍ବର 16 ହେଲା, ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ଜନସଂଖ୍ୟା ଅନୁସାରେ? ତା ହେଉଛି କ'ଣ? ଦିଲ୍ଲୀ। ଆଉ ଯଦି ପଚାରିବ କ୍ଷେତ୍ରଫଳ ଅନୁସାରେ କ'ଣ, ତା ହେଉଛି କ'ଣ? ଜାମ୍ମୁ ଆଣ୍ଡ କାଶ୍ମୀର। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 17 ହେଲା, ଭାରତର ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ ଜନସଂଖ୍ୟା ଅନୁସାରେ? କ'ଣ? ତାହା ହେଉଛି କ'ଣ? ଲକ୍ଷଦ୍ୱୀପ। କ୍ଷେତ୍ରଫଳ ଅନୁସାରେ ମଧ୍ୟ ଲକ୍ଷଦ୍ୱୀପ ସବୁଠାରୁ ସାନ କେନ୍ଦ୍ରଶାସିତ ଅଞ୍ଚଳ। କ୍ୱେଶ୍ଚନ୍ ନମ୍ବର 18 ହେଲା, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ମାନେ ଭାରତର ସବୁଠାରୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ, ତାହା ହେଉଛି କ'ଣ? କଚ୍ଛ, ଯାହାକି କ'ଣ? ଗୁଜୁରାଟରେ ଅଛି। କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ସାନ ଜିଲ୍ଲାର ନାମ କ'ଣ? ତାହା ହେଉଛି କ'ଣ? ମାହେ, ଯାହାକି ପଣ୍ଡିଚେରୀରେ ଅଛି। କ୍ୱେଶ୍ଚନ୍ ନମ୍ବର 20 ହେଲା, ଭାରତର ସମୁଦ୍ର ତଟୀୟ ରାଜ୍ୟ ସଂଖ୍ୟା କେତେ? ଏହାର ଆନ୍ସର୍ ହେଉଛି କ'ଣ? ନଅଟି। ତ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ, ଭାରତୀୟ ମାନକ ସମୟରେଖା କେଉଁ କେଉଁ ରାଜ୍ୟ ଦେଇ ଯାଇଅଛି? ଏହାର ଉତ୍ତର ଆପଣ ନିଶ୍ଚୟ କମେଣ୍ଟ କରିବେ ଏବଂ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଏହାର PDF ଆପଣ ଡିସ୍କ୍ରିପସନ୍ ବକ୍ସରୁ ଲିଙ୍କ୍ ଦେଇଛି, ସେଇଠୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଏବଂ ଏହା ହେଉଛି ଭିଡ଼ିଓର ପାର୍ଟ 2। ନେକ୍ସଟ ପାର୍ଟରେ ଆମେ ଭିଡ଼ିଓର ପାର୍ଟ ଯେଉଁଥିରେ କି ପୁଣି 20 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଜୋଗ୍ରାଫିର, ଯାହାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ମାନେ ଆଉ ତିନୋଟି ପାର୍ଟରେ ଆମେ ଟୋଟାଲ୍ 100 କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେବା। ଏହା ହେଉଛି ପାର୍ଟ 2, ମାନେ ଟୋଟାଲ୍ 40ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଆଉ ତିନିଟି ପାର୍ଟରେ 60ଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଯେମିତି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।